ମିଶନ ଶକ୍ତି ମା ମାନେ ଭଲ କାମ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ଆପଣମାନଙ୍କୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଏଇଟା ଆହୁରି ବୃଦ୍ଧି ହବ, ଆପଣମାନଙ୍କୁ ଆହୁରି ଖୁସି କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆହୁରି ବୃଦ୍ଧି ହବ। ଏଇଠି ସିଆରପି, ଏମବିକେ, ଜଳସାଥୀ, ଆମର କୃଷକ ସାଥୀ ବନ୍ଧୁମାନେ ପଚାରିଥିଲେ ଆମ ଦରମା କେବେ ବଢିବ, ଆହୁରି ଗୋଟେ ସପ୍ତାହରେ ବଢିଯିବ। ଜୟ ଜଗନ୍ନାଥ। ଶୁଣା ଯାଉ ନାହିଁ, ଭୋକ ଲାଗିଗଲା କି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଦାରାକୋଟ ଏବଂ ସାନକମୁଣ୍ଡିର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି और ଆପଣଙ୍କର ସ୍ନେହ और ଭଲ ପାଇବା ମୋର ଭାଷା ଆସୁନାହିଁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ମୁଁ ଗତ ଥର ଆସିଥିଲି, ସେଇ ସମୟରେ ସାନକମୁଣ୍ଡିରେ ଆମର ମିଟିଂ ହେଇଥିଲା, ସେଇଠି ବି ବହୁତ ସଂଖ୍ୟାରେ ଆପଣମାନେ ଆସିଥିଲେ। ଆପଣମାନଙ୍କର ପାଖରୁ ମୁଁ 650 ଖଣ୍ଡେ ଦରଖାସ୍ତ ମୁଁ ପାଇଥିଲି। ସେ 650 ଦରଖାସ୍ତରେ 600ଟା ସମାଧାନ ହେଇପାରୁଛି, ଆହୁରି 50ଟା ପେଣ୍ଡିଂ ରହୁଛି। ଏ 600 ଦରଖାସ୍ତ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 40 କୋଟି ଟଙ୍କା ଅନୁମୋଦନ ଦେଇଛନ୍ତି। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ ସେଥିରେ କାମ କରିବା ପାଇଁ 40 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୁଁ ଜାଣିନି ଆପଣମାନଙ୍କ ଭିତରୁ କେତେ ଲୋକ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦାରାକୋଟର ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ବହୁତ ଭଲ ପାଆନ୍ତି। ତାଙ୍କର ଥରେ ତାଙ୍କର ନୂଆ ବର୍ଷ ପାଇଁ ଅଭିନନ୍ଦନ ଜଣାଇବା ପାଇଁ କାର୍ଡ ବନାନ୍ତି। ସେ କାର୍ଡରେ ମଧ୍ୟ ଦାରାକୋଟ ମହାପ୍ରଭୁ ଜଗନ୍ନାଥ ମନ୍ଦିରଙ୍କର ସେ ମନ୍ଦିରର ଫଟୋକୁ ରଖିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆଉ ସେ ମନ୍ଦିର, ସେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କାମ ଚାଲୁଛି। ଆହୁରି ଟଙ୍କା ଦରକାର ପଡ଼ିଲେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିବେ। ପାଟପୁରରେ ଥିବା ମା ରତ୍ନଇ ମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ନୂଆ ରୂପରେ ଆପଣ ଦେଖିବେ ଏ ମା ରତ୍ନଇ ମନ୍ଦିରକୁ। କଙ୍କରଡାରେ ଥିବା ସାଇନ୍ସ କଲେଜର ରୂପାନ୍ତରୀକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ବିଶ୍ୱାସ ରାୟ ସାଇନ୍ସ କଲେଜ ପାଟପୁରର ସେଇଥିର ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନଙ୍କ ପାଖରୁ ମୁଁ ଦରଖାସ୍ତ ପାଇଛି, କେତେ ପାଇଛି? ଆହୁରି କାହା ପାଖ, କାହା ହାତରେ ଦରଖାସ୍ତ ଥିଲେ କୁହନ୍ତୁ, ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି ସେ ତାଙ୍କର ଟିମ୍ ପଠେଇବେ, ବୁଲି ବୁଲିକି ନେବେ। ମୁଁ ଏତିକି ଦରଖାସ୍ତ ପାଇଛି, ଆହୁରି କାହାର ଅଛି ଦରଖାସ୍ତ? ସେଇଠି ଅଛି କିଛି ମାଙ୍କର, ଟିକେ ବୁଲିକି ଆସିବେ। ଗୋଟେ ଦରଖାସ୍ତ ବି ଆମେ ଛାଡ଼ିବୁ ନାହିଁ, ସବୁ ନେଇକି ଯିବୁ। କିଏ କିଏ ମନ୍ଦିରର ଉନ୍ନତି ଲାଗି ଦରଖାସ୍ତ ଦେଇଛନ୍ତି ହାତ ଉଠେଇଲେ ମନ୍ଦିର ପାଇଁ। ଠିକ ଅଛି, ସେଇଠି ବି ଅଫିସରକୁ ପଠେଇକି କଲେକ୍ଟ କରିଦେବେ, ସେଇଠି ବି ଯାଆନ୍ତୁ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚ ଗୋଟେ, ଦୁଇ, ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? ଦେଇଛନ୍ତି ଆପଣ? କମ୍ୟୁନିଟି ସେଣ୍ଟର ପାଇଁ କିଏ ଦେଇଛନ୍ତି? ଠିକ ଅଛି। ଆଜି ହେଲା 22 ତାରିଖ, ଆଜିରୁ 7 ଦିନରେ 29 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଆପଣ ଯୋଉ ବି ଦରଖାସ୍ତ ଦେଇଛନ୍ତି ସେଥିରେ ଖୁସି ଖବର ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟଙ୍କା ମଞ୍ଜୁର କରିବେ। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ ସେଇଟାକୁ ଭଲ ଭାବରେ ବ୍ୟବହାର କରିବେ, ସ୍ୱଚ୍ଛତା ସହ କାମରେ ଲଗାଇବେ। ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣ ଭାବନ୍ତୁ ଏବେ ଯୋଉ ବି ଟଙ୍କା ପାଇବେ ଏଇଟା ପ୍ରଥମ କିସ୍ତି, ଯଦି ଭଲ କାମ କଲେ ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ, ତୃତୀୟ କିସ୍ତି ମଧ୍ୟ ପାଇବେ। କିନ୍ତୁ ଗୋଟେ ପଞ୍ଚାୟତରେ ଯଦି 10ଟା ପ୍ରକଳ୍ପ ପାଇଁ ଟଙ୍କା ମାଗିଥିବେ ସେଇଟା ହବ ନାହିଁ। ଗୋଟେ ପଞ୍ଚାୟତକୁ ଗୋଟେ କି ଦୁଇଟା ମିଳିବ। କିନ୍ତୁ ମନ୍ଦିର, ମସଜିଦ, ଚର୍ଚ୍ଚଟା ମୁଁ ଦେଖିବି କୋଉ କୋଉ ପଞ୍ଚାୟତରୁ କେତେ ଆସିଛି ମୁଁ ଦେଖିବି। ଆପଣମାନଙ୍କ ପାଇଁ କିଛି ଖୁସି ଖବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣମାନେ କିଛି କିଛି ଲୋକ ଜାଣିଥିବେ, କିଏ ଜାଣିନାହାନ୍ତି ତାଙ୍କ ପାଇଁ ମୁଁ କହିବା ପାଇଁ ଚାହିଁବି, ଶୁଣିବେ? ଭତ୍ତା କେତେ ଟଙ୍କା ଥିଲା? କେତେ ଥିଲା? ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ କରୁଛନ୍ତି? କେତେ? 1000 ଟଙ୍କା କରୁଛନ୍ତି। ଭିନ୍ନକ୍ଷମ ଭାଇ ଭଉଣୀ ମାନଙ୍କର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ମା ଭଉଣୀ ମାନେ ଭତ୍ତା ସବୁକୁ 500 ଟଙ୍କାରୁ 1000 ଟଙ୍କା ବୃଦ୍ଧି କରୁଛନ୍ତି। ଗତ ଥର ମୁଁ ଆସିବା ବେଳେ ଆପଣମାନେ ଅନୁରୋଧ କରିଥିଲେ ଭତ୍ତାକୁ ଟିକେ ବଢ଼େଇଲେ ଭଲ ହବ। କଳାକାର ଭତ୍ତା କେତେ ଥିଲା? କେତେ ଥିଲା? 1200 ଟଙ୍କା ଥିଲା। କଳାକାର ଭତ୍ତା କେତେ କରୁଛନ୍ତି? 2000 କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ଏ ଭତ୍ତାରେ କିଏ ବି ୱେଟିଂ ଲିଷ୍ଟରେ ଅଛନ୍ତି, ଆପଣ ଦରଖାସ୍ତ ଦେଇଛନ୍ତି, ସମସ୍ତ ଦରଖାସ୍ତ କିଏ ବି ଦେଇଛନ୍ତି ସମସ୍ତ ପାଇବେ, ଭତ୍ତା ପାଇବେ। ଗର୍ଭବତୀ ମା ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ ଯୋଜନା କରିଛନ୍ତି? ଜୋରରେ ମମତା ଯୋଜନା କରିଛନ୍ତି। ସେ ଗର୍ଭବତୀ ମା ମାନଙ୍କୁ ମମତା ଯୋଜନାରେ ଆଗରୁ କେତେ ଟଙ୍କା ମିଳିଥିଲା? କେତେ? 5000। ମା ମାନେ ଟିକେ ହାତ ଉଠେଇକି କହିଲେ ମତେ ଖୁସି ଲାଗିବ। ଏବେ କେତେ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି? କେତେ? ଦୁଇ ହାତ ଉଠେଇକି 10,000 ଟଙ୍କା କରୁଛନ୍ତି। ଗର୍ଭବତୀ ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5000କୁ ବୃଦ୍ଧି କରିକି 10,000 ଟଙ୍କା ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ବସ୍ ଆରମ୍ଭ କଲେ, ଶୁଭ ଆରମ୍ଭ କଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ, ବୋଧେ ଗତକାଲି ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରାଯାଇଛି। ଏବେ ମୁଁ ମା ମାନଙ୍କୁ ପ୍ରଶ୍ନ ପଚାରିବି, କେତେ ମା ମାନେ ଦେଖୁଛ ଜାଣିଛନ୍ତି ଦେଖିବା। ଲକ୍ଷ୍ମୀ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଲାଗି ଟିକେଟର ଦାମ କେତେ ଟଙ୍କା ରଖୁଛନ୍ତି? ହାତ ଉଠେଇକି କେତେ? ଆହୁରି ଟିକେ ଜୋରରେ କେତେ? ମାତ୍ର 5 ଟଙ୍କା ରଖୁଛନ୍ତି। ଆପଣ ବିଶ୍ୱାସ କରିପାରିବେ? ବସରେ ମାତ୍ର 5 ଟଙ୍କା ଦେଇକି ଆପଣଙ୍କର ପଞ୍ଚାୟତରୁ ଆପଣ ବ୍ଲକ ହେଡକ୍ୱାର୍ଟରକୁ ଯାଇପାରିବେ ମାତ୍ର 5 ଟଙ୍କାରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ମା ମାନଙ୍କୁ ଭଲ ପାଆନ୍ତି, ମା ମାନଙ୍କୁ ସଶକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ କରିଛନ୍ତି ମା ମାନଙ୍କ ପାଇଁ 5 ଟଙ୍କା, ମାତ୍ର 5 ଟଙ୍କାରେ ଆପଣ ବସରେ ଯାଇପାରିବେ, ଲକ୍ଷ୍ମୀ ବସରେ ଯାଇପାରିବେ। ଆପଣଙ୍କ ସାଙ୍ଗେ ଆପଣଙ୍କର ପିଲା ଛୁଆ କିଏ ସ୍କୁଲ ଯାଉଛି, କଲେଜ ଯାଉଛି, ସେମାନେ ମଧ୍ୟ 5 ଟଙ୍କାରେ ଯାଇପାରିବେ। ମାତ୍ର 5 ଟଙ୍କାରେ ଷ୍ଟୁଡେଣ୍ଟ ମାନେ ଯାଇପାରିବେ, ମା ମାନେ ଯାଇପାରିବେ। ଆହୁରି ଗୋଟେ ଖୁସି ଖବର, ଆପଣମାନଙ୍କର ଘରେ ପିଲା ଛୁଆ କଲେଜ ଯିବା ପିଲା ଛୁଆ ଥିବେ। ମୋର ପ୍ରଶ୍ନ, +3 କଲେଜ କିମ୍ବା ପିଜି କଲେଜ କୋଉ କୋଉ ଘରରୁ ପିଲା ଯାଉଛନ୍ତି? ହାତ ଉଠେଇଲେ। କାହା କାହାର ପିଲା ଛୁଆ +3 କଲେଜ ଯାଉଛନ୍ତି? ଆପଣମାନଙ୍କୁ ଖୁସି ଖବର, ବହୁତ ଖୁସି ଖବର। ଏଇଟା ଆଉ କୌଣସି ରାଜ୍ୟର ହେଇନାହିଁ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ସାରା ଓଡ଼ିଶାବାସୀଙ୍କ ପରିବାର ବୋଲିକି ଭାବନ୍ତି, ତାଙ୍କ ଚିନ୍ତାଧାରାରେ ସେ ଆରମ୍ଭ କରିଛନ୍ତି ନୂଆ ଓ ଛାତ୍ରବୃତ୍ତି। ନୂଆ ଓ ଛାତ୍ରବୃତ୍ତି ଏଇଟା +3 କଲେଜରେ ପାଠ ପଢ଼ିବା ପିଲା ଏବଂ ପିଜିରେ ପାଠ ପଢ଼ିବା ପିଲା ସମସ୍ତ ଅନ୍ତର୍ଭୁକ୍ତ ହେବେ। ଏଇଥିରେ ପୁଅ ପିଲାମାନେ 9000 ଟଙ୍କା ପାଇବେ ପ୍ରତିବର୍ଷ। 9000 ଟଙ୍କା। ପୁଅ ପିଲା କିଏ ବି କଲେଜ ଯାଉଛନ୍ତି, ସେ ପିଲା 9000 ଟଙ୍କା ପାଇବେ। ଆହୁରି ତ ଆପଣମାନେ ଜାଣିଛନ୍ତି, ଝିଅ ପିଲାମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆହୁରି ଟିକେ ଅଧିକ ଦିଅନ୍ତି। ଝିଅ ପିଲା କେତେ ପାଇବେ? 10,000, 10,000 ଟଙ୍କା ଝିଅ ପିଲାମାନେ ପାଇବେ। ଆଜି ହେଲା 22 ତାରିଖ, ଆହୁରି 5 ଦିନରେ ଆପଣଙ୍କର ପିଲା ଛୁଆ କିଏ ବି କଲେଜ ଯାଉଛନ୍ତି, ସେ ପିଲା ଛୁଆଙ୍କର ବ୍ୟାଙ୍କ ଖାତାରେ ଝିଅ ପିଲାମାନଙ୍କୁ 10,000 ଟଙ୍କା, ପୁଅ ପିଲାମାନଙ୍କୁ 9000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି। ଆପଣମାନେ ପାଇବେ। ଏ ବର୍ଷ ଟଙ୍କା ଏବେ ଦଉଛନ୍ତି, ପ୍ରତିବର୍ଷ ଦେବେ। ଏଇଟା କଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ପିଲାଙ୍କୁ ପାଠ ପଢିବା ଏତେ ସହଜ ନାହିଁ। ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ବହିପତ୍ର କିଣିବାକୁ ପଡୁଛି, ଟ୍ୟୁସନ ଫିସ୍ ଦେବାକୁ ପଡୁଛି। ଏ ସବୁକୁ ଆଖିରେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ମୁଣ୍ଡ ଉପରେ ବୋଝ ଯୋଉ ବି ଅଛି ପିଲାକୁ ପାଠ ପଢେଇବା ପାଇଁ, ସେଇଟାକୁ ହାଲକା କରିବା ପାଇଁ ପ୍ରତିବର୍ଷ 9000 ଟଙ୍କା ପୁଅ ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ 10,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ 5 ଦିନରେ ପିଲାମାନଙ୍କର ଆକାଉଣ୍ଟରେ ଏ ଟଙ୍କାଟା ପହଞ୍ଚିବ। ଆପଣମାନେ ଆପଣଙ୍କର ପିଲା ଛୁଆକୁ ଭଲ ବାଟ ଦେଖେଇବେ, କେମିତି ଆପଣମାନଙ୍କ କଥାରେ ସେମାନେ ଖର୍ଚ୍ଚ କରିବେ, ବହି ପତ୍ରରେ ଖର୍ଚ୍ଚ କରିବେ, ଏମିତି ଯୋଉ ବି ଭଲ ଜିନିଷ ଅଛି ସେଇଥିରେ ଖର୍ଚ୍ଚ କରିବେ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ। ଏସବୁ ଆପଣଙ୍କୁ ଭଲ ଖବର ସବୁ ଦେବାର ଥିଲା। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ମୁଁ ବି ତାଙ୍କ ପାଖରୁ ପ୍ରେରଣା ପାଇକି ଆସୁଛି। ବିଶେଷ ଭାଷଣ ଦେବି ନାହିଁ। ଆପଣଙ୍କର ଦରକାର ସବୁ ପାଇଲି। ଆପଣମାନେ ଯୋଉ ବି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି, 7 ଦିନ ଭିତରେ ପାଇବେ। ଆଉ ଭତ୍ତା ପାଇଁ ବି କିଏ ବି ଦେଇଛନ୍ତି, ସେମାନେ ଯଦି ଏଲିଜିବଲ ଥିବେ, ସେମାନେ ବି 7 ଦିନ ଭିତରେ ଭତ୍ତା ପାଇବେ। ଯୋଉ ବି ପିଟିସନ ମୁଁ ହାତରେ ପାଇଛି। ଆମେ ସମସ୍ତେ ମିଶିକି ଭଲ କାମ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତକୁ ମଜବୁତ କରିବା। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭଲ ପାଆନ୍ତି? ଶୁଣା ଯାଉନି, ଭଲ ପାଆନ୍ତି?
ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି ଆଉ କିଛି ଟାଇମରେ ଜଣା ପଡ଼ିବ। ମୁଁ ଆଶା କରିବି ଆପଣମାନେ କେତେକି ଭଲ ପାଆନ୍ତି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରୁଛନ୍ତି, ସବୁକୁ ଆପଣଙ୍କର ଘର ଘରରେ ପହଞ୍ଚାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଘର ଘରରେ ପହଞ୍ଚାନ୍ତୁ। ଆମେ ସମସ୍ତେ ମିଶିକି ଭଲ କାମ କରିବା ସାନଖେମୁଣ୍ଡିର ଉନ୍ନତି ପାଇଁ, ଧାରାକୋଟର ଉନ୍ନତି ପାଇଁ, ଗଞ୍ଜାମର ଓଡ଼ିଶାର ଉନ୍ନତି ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ତେଲୁଗୁ ଦେଶମ
ଖାଇବା ଟାଇମରେ ଆପଣ ସମସ୍ତେ ଏଇଠି ଆରାମରେ ଶାନ୍ତିରେ ବସିକି ମୋର କଥା ଶୁଣିଥିବାରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ମୋତେ ଆପଣମାନଙ୍କର ଏ ସ୍ନେହ, ଆପଣମାନଙ୍କର ଏ ସ୍ନେହ और ଭଲ ପାଇବା और ଶକ୍ତି ଦବ ଆପଣମାନଙ୍କୁ କାମ କରିବା ପାଇଁ, ପ୍ରେରଣା ଦବ ଆପଣମାନଙ୍କ ପାଇଁ ଦିନ ରାତି ଏକା କରିକି କାମ କରିବା ପାଇଁ। ମିଶନ ଶକ୍ତି ମା ମାନେ ଭଲ କାମ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ଆପଣମାନଙ୍କୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଏଇଟା ଆହୁରି ବୃଦ୍ଧି ହବ, ଆପଣମାନଙ୍କୁ ଆହୁରି ଖୁସି କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆହୁରି ବୃଦ୍ଧି ହବ। ଏଇଠି CRP, MBK, ଜଳସାଥୀ, ଆମର କୃଷକ ସାଥୀ ବନ୍ଧୁମାନେ ପଚାରିଥିଲେ ଆମ ଦରମା କେବେ ବଢିବ। ଆହୁରି ଗୋଟେ ସପ୍ତାହରେ ବଢିଯିବ। ଆପଣମାନେ ଭଲ କାମ କରନ୍ତୁ, ମା ମାନଙ୍କୁ ଆହୁରି ସଶକ୍ତ କରନ୍ତୁ, ଓଡ଼ିଶାକୁ ଆଗେ ନବା। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ।